ଆସିକି ଆମେ ହୀରାକୁଦ ବନ୍ଧରେ ପହଞ୍ଚିଗଲୁ। भाई पूरा मस्ती उड़ा रहे हैं। Welcome ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ହୀରାକୁଦ ବନ୍ଧଠାରେ। ଆଉ ଏଇଟା ହେଉଛି ସେଇ ମିନାରଟା, ଜବାହରଲାଲ ନେହେରୁ ମିନାର। ଆଉ ବର୍ତ୍ତମାନ ଆମେ ପାର୍କ ପଟ ସାଇଡ଼ଟା ଯାଇକି ବୁଲିବୁ। ତାପରେ ମିନାରରେ ଅଛନ୍ତି, ଟିକେ ଗହଳି ଅଛି, ତ ସେଥିପାଇଁ ଏବେ ପାର୍କଟା ବୁଲି ସାରିକି ଯାହା ହେବ। ତ ଏଇଟା ଗୋଟେ ସୁଇମିଂ ପୁଲ୍, କିନ୍ତୁ ଏଠି ପାଣି ବୋଲି ଜିନିଷ କିଛି ନାହିଁ। ଚାଲ, ତଳେ ଅଛି ଯାହା। ତ ଆଗକୁ ଯିବା, ଦେଖିବା କ'ଣ ହେଉଛି। ତ ଶୋ ଗଛ କିଛି ଲାଗିଛି, ଏକର ପଟ ସାଇଡ଼୍ରେ ବି ଲାଗିଛି। ଆଉ ପାଣି ଗୁଡ଼ା ୱେଷ୍ଟ ହେଉଛି ଭାଇ କେତେ, ଦେଖିପାରୁଥିବ ଭାଇ। ସାଇଡ଼୍ରେ ତ ପାଣି, ଆଉ ସାଇଡ଼୍ରେ ତ ପାଣି ୱେଷ୍ଟ ହେଲେ କିଛି ଅସୁବିଧା ନାହିଁ। ଆଉ ଏକରେ ପାର୍କ ଟାଇପ୍ର ଗୋଟେ ହେଇଛି, ଗଛ ଫଛ ଲାଗିଛି, ଆଉ ସମସ୍ତେ ଏନ୍ଜୟ କରୁଛନ୍ତି। ଆମେ ବି କରିବା। ହଁ, ଯିବା ମିନାର ଉପରକୁ ନିହାତି। ତ ସେଇ ସାଇଡ଼୍ରେ ଅଛି, ମାଛ ଚାଷ କରାହେଉଛି ସେଇ ସାଇଡ଼୍ଟାରେ। ତ ମୁଁ ଯିବି ଦେଖିବାକୁ ନିହାତି। ଦେଖିପାରୁଥିବ, ଆମେ ଆସିକି ପହଞ୍ଚିଗଲୁ ଆମେ ସେଇଠି ଯେଉଁଠି ମାଛ ଚାଷ କରାହେଉଛି। ତ ଏବେ ମାଛ କିଛି କାହିଁ ଦେଖାଯାଉନାହାନ୍ତି, କିନ୍ତୁ ଏଇଠି ଚାଷ କରାହେଉଛି ଆଉ ପାଣି ଗଭୀର ବି ଅଛି। ତ ଏକରେ ଫଟୋ ସୁଟ୍ ବଗେରା ସବୁ ଚାଲିଛି ଆମ ଭାଇମାନଙ୍କର। ଆଉ ଏଇଠି ବସିବା ପାଇଁ ହେଇଛି କିଛି। ଏକର ପଟେ ଗୋଟେ ଭାଇ ପଥର ଉପରେ ଗୋଟେ ପତ୍ରଟେ କରାହେଇଛି, କିନ୍ତୁ ମସ୍ତ ଭାଇ। ପଥର ଉପରେ ପଥରଟା ମାନେ ଦେଖିବାକୁ, ଦେଖୁଥିବ ନିଜେ, ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ଆଉ ସେକର ପଟେ ବୁଲିବାଲିକି ପଳେଇ ଆସିଲୁଣି। ତ ବର୍ତ୍ତମାନ ଭାବୁଛୁ ମିନାର ଉପରେ ଚଢ଼ିବା ପାଇଁ। ଏକରେ ଜଗନ ହେରିକା ତ ଏକରେ ବୁଲୁଛନ୍ତି। ତ ଦେଖିପାରିବ, ଏଇଟା ହେଉଛି ହୀରାକୁଦ ବନ୍ଧଟା, ଦେଖିପାରୁଥିବ ପାଣି କେତେ। ତ ଦେଖିପାରୁଥିବ, ବୁଲିବା ସମୟରେ ଦେଖିପାରୁଥିବ କେତେ ଭାଇ ମାଛ। ଏତେ କ୍ୟାମେରାରେ ତ ଜୁମ୍ ହେଉନି। ତ ଏଇଠି ଅଛନ୍ତି। ତ ବର୍ତ୍ତମାନ ଆମେ ମିନାର ଭିତରେ ପଶିଲୁଣି, ପ୍ରବେଶ କଲୁଣି। ଭାଇ, ନମ୍ବର ଲେଖା ହେଇଛି ରେ। ତ ଦେଖିପାରୁଥିବ, ସେକର ପଟୁ ଆସୁଛନ୍ତି ବି ଆଉ ଏକର ପଟୁ ଯାଉଛନ୍ତି ବି। ତ ବର୍ତ୍ତମାନ ଚଢ଼ି ଚଢ଼ିକା ଯାଉଛୁ। ଆଉ ଏଇଠୁ ଦେଖିପାରୁଥିବ, ଏକରେ ଗୋଟେ ସେଇ ଯୋଉ ପାର୍କ ଗୁଡ଼ା। ଆଉ ଗେଉଁ ଗେଉଁ ଗେଉଁ।
ଆଉଥରେ, ଆଉଥରେ।
ଗେଉଁ ଗେଉଁ। ତ ଉପରେ ଗହଳି ପ୍ରବଳ ଅଛନ୍ତି, ଆଉ ତଳ ପଟେ ବି ଗହଳି। ଯିବା ଆସିବାରେ ଯାହା ହେଲେ ଟିକେ ମୁସ୍କିଲ ହେଉଛି, କାରଣ ଗୋଟିଏ ରାସ୍ତାରେ ଯିବା ଆଉ ଗୋଟିଏ ରାସ୍ତାରେ ହିଁ ଆସିବା, ଗୋଟିଏ ହିଁ ରାସ୍ତା। ତ ଦେଖିବ, ପହଞ୍ଚିବା ଅବସ୍ଥା ହେଇଗଲାଣି, ଆଉ ଏବେ ପୁରା ଫାଙ୍କା। ତ ଚାରିଆଡ଼େ ଦେଖିବ ହିଁ କେବଳ ନମ୍ବର ହିଁ ନମ୍ବର, ପ୍ରେମୀ ଯୁଗଳୀ ମାନଙ୍କର ହିଁ ଚାଲିଛି। ତ ଅଳ୍ପ ବାଟ ରହିଲା। ଦେଖୁଥିବ କି ଅବସ୍ଥାରେ ଆମେ ଯାଉଛୁ।
ଆପଣଙ୍କୁ ଦେଖାଉଛୁ ପୁଣି।
ହଁ, ପୁଣି ଦେଖଉଛୁ ରିକ୍ସ ନେଇକି। ତ ନିହାତି ଭାବରେ ଲାଇକ୍ ଗୋଟେ ହବା ଦରକାର।
ଆମେ ବର୍ତ୍ତମାନ ପୁରା ସଭା ଉପରେ।
ତ ଏବେ ଗୋଟେ ଫେଜ୍ ସାରିକି ଏଇକରୁ ପୋଲି ପଳେଇ ଆସିଲୁଣି। ତ ଏଇଟା ହିଁ ସବୁଠୁ ମୁସ୍କିଲ, ନିକା ସରୁଆ ବାଟ। ମୁଁ ଏଇଠି ରହିଯିବି ଏଇଠି। ତ ଦେଖୁଥିବ, ଏଇଟା ହିଁ ଟୋଟାଲ ପୁରା ସରୁଆଟେ। ତ ପିମ୍ପୁଡ଼ି ଗାତରୁ ପିମ୍ପୁଡ଼ି ବାହାରିଲା ଭଳି ପିଲା ଗୁଡ଼ା ସବୁ ବାହାରୁଛନ୍ତି।
ଗୋଟିଏ ବୋଲି ରୋଡ।
ହଁ, ଗୋଟିଏ ବୋଲି ରୋଡ, ପୁଣି ଗୋଟିକିଆ ଜଣି। ଆମେ କୋଉ ପରିସ୍ଥିତିରେ ଅଛୁ?
ଆମେ ଏଠି ବଞ୍ଚି ପାରୁନୁ, ଆଗକୁ ଯାଇପାରୁନୁ କି ପଛକୁ ଯାଇ।
ଆଲେ ଆଲେ ଆଲେ, ଆ ଭାଇ, ଆ ଭାଇ, ଭାଇ, ହଁ।
ତ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ପୁରା ଟପ୍ରେ। ଆଉ
ଛାଡ଼ିଲେନି। ଏଇଠି ଦେଖନ୍ତୁ ଆମର ୟୁଟ୍ୟୁବର ଭାଇ ସାହେବ, ସିଏ ମୋର ଭିଡ଼ିଓ କରୁଛନ୍ତି, ମୁଁ ତାଙ୍କ ଭିଡ଼ିଓ କରୁଛି।
ଦେଖିପାରୁଥିବ କିଭଳି ଭାବେ ଗହଳି ଚାରିପଟେ। ଆଉ ଆମକୁ ଗାଇଡ୍ କରିବା ପାଇଁ ଚନ୍ଦୁ ସାର୍ ଅଛନ୍ତି ଏଇଠି। ଆଉ ଏଇଟା ହେଉଛି ବନ୍ଧଟା, ତ ସେଇଠୁ ଇଲେକ୍ଟ୍ରିକ୍ ଜେନେରେଟ୍ ହେଉଛି ସେ। ଭାଇ, କେତେ ପାଣି! ଆଉ ତଳୁ ତ ଏଇଠି ଦେଖିପାରୁଥିବ, ଆଉ ଗହଳି ବି ବହୁତ ଅଛି। ତ ଏଇ ବନ୍ଧଟା 25 କିଲୋମିଟର। ତ ଦେଖାଯାଉନି ବି ସେକର ପଟଟା। ଏଇଠି କରେଣ୍ଟ ବାହାରୁଛି ଏଠୁ। ତ ଏଇଠି ସବୁ ଲୋକ ଫଟୋ ଫଟୋ ଉଠାଉଛନ୍ତି। ଆଉ ସେକର ପଟେ ହେଉଛି ଆମର ହୀରାକୁଦ ବନ୍ଧଟା। ଭାଇ, ଦେଖିଲେ ଭାଇ ଭୟାନକ ଲାଗୁଛି। ଏମିତିରେ ମୋ ହାତ ବି ଥରିବାକୁ ଲାଗିଲାଣି। ଆଉ ଏକର ପଟେ ଆମର ବୋଟିଂ ସିଷ୍ଟମ ଦେଖିପାରିବ। ଏଇଗୋଟା ହେଉଛି ବୋଟିଂ ସିଷ୍ଟମ। ଏକରେ ବୋଟ୍ ଫୋଟ୍ ଅଛି, ଏକରେ ଚଲେଇଛନ୍ତି ବି ସିଏ। ଆଉ ଏଇ ଟୋଟାଲଟା ପାଣି, ତଳେ ସବୁ ଆମର ପାର୍କିଂ ଜୋନ୍ ଇଏ ସିଏ ବଗାରା। ତା ଉପରେ ଏତେ ସମୟ ରହିବନି, କାରଣ ଗହଳି ହେଇଗଲାଣି, ଟାଇମ୍ ବି ବହୁତ ହେଇଗଲାଣି। ତ ଏବେ ତଳକୁ ଯିବା। ତ ଏବେ ଉପରକୁ ବୁଲାଇକି ପଳେଇ ଆସିଲୁଣି। ଆଉ ସେମାନେ ସତ୍ୟ ହରିକା ସେଇଠି ରହିଗଲେ, ଆମେ ଏଠି ପଳେଇ ଆଇଲୁ। ଭାଇ ଭାଇ ଭାଇ, ଆଉ ଦେଖିପାରୁଥିବ ଉପରେ ଆମର, ଦେଖିପାରୁଥିବ ଉପରେ ଆମର ଭାଇ ଅଛନ୍ତି। ଭାଇ ଭାଇ ଭାଇ,
ଏଠି ଭିଡ଼ିଓ ଚାଲିଛି, ୟୁଟ୍ୟୁବରେ ଅପଲୋଡ ହବ।
ତ ଏମାନେ ସବୁ, ଆଉ ଦେଖିପାରୁଥିବ ଏଇଠି ସାର୍ ବି ଅଛନ୍ତି, କିଛି ଛୋଟ ପିଲାମାନେ ଆସିଛନ୍ତି ସ୍କୁଲରୁ। ତ ଏବେ ଆମେ ସମସ୍ତେ ମିନାରରୁ ବାହାରିକି ସମସ୍ତେ ପଳେଇ ଆସିଲୁଣି। ଆଉ ଏବେ ଯାଉଛୁ ଆମେ ସେକର ତଳ ପଟକୁ, ପାଣି ପଟକୁ। ଆଉ ଦେଖିବା ପାଣି ପଟେ କ'ଣ ଅଛି। ଆଗରେ ତ ଜଗନ ଯାଉଛି। ଆଉ ଦେଖିପାରୁଥିବ ବଢ଼ିଆ ବଢ଼ିଆ। ଆଗରୁ ଆମେ ଥରେ ଆସିଥିଲୁ, ତ ଏବେ ଏତେ କଲର୍ ଫଲର୍ ହେଇନଥିଲା, ଏବେ କଲର୍ ଫଲର୍ ହେଇଯାଇଛି, କାମ ଚାଲିଛି ବି। ଆଉ ରୋଡ଼ ଭାଇ ଦେଖିବ, ରୋଡ଼ଟା ପୁରା କାଚ। ଆଉ ଏଇଠୁ ଚଢ଼ିକି ଗଲେ ସେକର ମିନାରଟା ଛାଡ଼ିକି ଆସି ସାରିଲୁଣି। ଆଉ ସେକର ପଟେ ଅଫିସଟା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ମାନଙ୍କ ପାଇଁ ସେଇଟା। ପଳେଇ ଆସିଲୁଣି। ଆଉ ଏଇଠି ଦେଖିପାରୁଥିବ ଗେଟ୍ଟି ପାଖରେ ଟିକେଟ୍ କରାହେଉଛି। ତ ବର୍ତ୍ତମାନ ସେକରୁ ଗେଟ୍ରୁ ବୁଲି ବାଲିକି ପଳେଇ ଆସିଲୁଣି ଏକର ପଟ ସାଇଡ଼କୁ। ତ ଏଇପଟ ସାଇଡ଼ଟା ଟିକେ ଛାଇ ଫାଇ ବି ଅଛି। ତ ଆମେ ସେକରେ କହୁଥିଲୁ ଯେ ସେଇଟା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ମାନେ ରହିବା ପାଇଁ, କିନ୍ତୁ ନା, ଏଇଟା ହେଉଛି ଅଶୋକ ନିବାସ, ଦେଖିପାରୁଥିବ। ତ ମୁଁ ଚାଲି ଚାଲି ଯାଉଛି, ତ କ୍ୟାମେରା ଷ୍ଟେବଲ୍ ହେଉନି, ଦେଖେଇବି। ଅଶୋକ ନିବାସ ସେକର ପଟୁ ଦେଖିଲେ ଜଣାପଡ଼ୁନି, କିନ୍ତୁ ଏକର ତା ପଛଟା ଠିକ୍ ଏକରଟା। ତ ଏଇଠୁ ଆଉ କିଛି ବି ମାନେ ସେକରକୁ ରାସ୍ତା ନାହିଁ। ତ ଏଇଟା ହେଉଛି ସେଇ ଅଶୋକ ନିବାସ, ଯେଉଁଠି କ'ଣ କରା ହୁଏ ଜାଣିନୁ। ଓଡ଼ିଶା ସରକାରଙ୍କ ଜଳ ସମ୍ପଦ ବିଭାଗ ଲେଖା ହେଇଛି ଏଠି। ତ ସେଠି ଯେଉଁ ଗାର୍ଡ଼ ମାନେ ଥିଲେ ସେମାନେ ଡାଇରେକ୍ଟ ମନା କରିଦେଲେ, ତ ଇଆଡ଼େ ଆଉ ବାଟ ନାହିଁ, ରୋଡ଼ ନାହିଁ, ତ ତୁମେ ଫେରିକି ପଳାଅ। ବର୍ତ୍ତମାନ ଆମେ ଫେରିକି ହିଁ ଯିବୁ ବୋଲି ଏଟା ଭାବିଛୁ। ଆଉ ଏଇଠୁ ବସିଛୁ ବର୍ତ୍ତମାନ, ହାଲିଆ ଟିକେ ମାରା ହେଉଛି। ମିନାର ଉପରେ ଭାଇ ଏତେ ଗହଳି, ନିଶ୍ୱାସ ନେବାକୁ ବି ଜାଗା ନାହିଁ। ତଥାପି ଯାଇକି ବୁଲିବାଲିକି ପଳେଇ ଆସିଲୁ। ଆଉ ତ ସେକରୁ ସେଇ ଅଶୋକ ନିବାସରୁ ବାହାରିକି ବର୍ତ୍ତମାନ ସେଠି ଯାହା ଟିକେ ବସା ବସି କଲୁ, ଫଟୋ ଫଟୋ ଟିକେ ଉଠେଇଲୁ। ଆଉ ବର୍ତ୍ତମାନ ବାହାରିକି ପଳେଇ ଆସିଲୁଣି। ସେକରେ ଆଗରେ ଉମା ହେରିକା, ସରି, ଆମର ଦୁଇଟା ଟୋକା ଯାଉଛନ୍ତି, ଶୁଭମକୁ ସେ ଅମିୟ, ଆଉ ଆମେ ପଛରେ ଯାଉଛୁ। ଯାଇକି ବର୍ତ୍ତମାନ ବସ୍ରେ ବସିବୁ, ହବ ଯଦି ସେକର ବନ୍ଧ ପଟକୁ ଯିବୁ, ନଚେତ୍ ଯାଇ ହେବନି। ଦେଖିପାରୁଛୁ ବର୍ତ୍ତମାନ ତ ଏବେ କାମ ଚାଲିଛି ଏପଟ ସାଇଡ଼୍ରେ, ତ ସେଥିପାଇଁ ଏକରକୁ ଅବିକା ଗାଡ଼ି ଆଲାଉ ନାହିଁ। ଛୋଟ ଛୋଟ କାର୍ ଫାର୍ ବଗାରାକୁ ଏରାଙ୍କୁ ଆଲାଉ ଅଛି, କିନ୍ତୁ ବଡ଼ ଗାଡ଼ି ଗୁଡ଼ାକୁ ଆଲାଉ ନାହିଁ ଉପରକୁ। ଆଉ ଦେଖିବ, ହଁ, ଏଠି ଦେଖିପାରୁଥିବ ଅଟୋ ଗୁଡ଼ା ଆସିପାରୁଛି, କିନ୍ତୁ ବଡ଼ ଗାଡ଼ିରେ ଆସିପାରୁନି, ସେଥିପାଇଁ ଛାଡ଼ୁନାହାନ୍ତି, କାରଣ କାଳେ କ'ଣ କିଛି ହେଇପାରେ। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ବୋଟିଂ ସାଇଡ଼୍ରେ, ଯେଉଁଠି ୱାଟର ମାନେ କିଛି ହେଉଛି। ଦେଖିପାରୁଥିବ ଏଇକର ବୋଟ୍ ଫୋଟ୍ ବି ଚାଲିଛି। ଆଉ ଏଇ ସାଇଡ଼୍ରେ ଭୋଜି ଫୋଜି ହେଉଛି। ସେଇଠୁ ବସ୍ ଗୁଡ଼ା ଆସିକି ସେଇପଟ ସାଇଡ଼୍ରେ ସବୁ ଆୟୋଜନ ଚାଲିଛି। ଆଉ ଏଇଠି ବୋଟିଂ ସବୁ ଦେଖିପାରୁଥିବ, ରହିଯାଅ।
ବର୍ତ୍ତମାନ ଆସିକି ଏଠି ସମସ୍ତେ ବସି ପଡ଼ିଛୁ। ଏଇଠି ଉମାକାନ୍ତ ବି ମୋ ପଛରେ ଅଛି ଆଉ ସେକର ପଟେ ସବୁ ଏନ୍ଜୟ କରୁଛୁ କ'ଣ କେମିତି ଚାଲିଛି। ଏକ ତ ବେଶୀ କିଛି ମାନେ ନିଜେ କରିପାରୁନୁ, ଯାଇପାରୁନୁ, ଖାଲି ଦେଖିବା ଛଡ଼ା ଆଉ କିଛି ନାହିଁ। ଆଉ ସେଠୁ ବାହାରିକି ଆସିଲେ ଏଇଠି କିଛି ଦୋକାନ ଗୁଡ଼ା ଅଛି, ସ୍ନାକ୍ସ ବଗେରା ହିଁ କେବଳ ବିକ୍ରି ହେଉଛି। ତ ଦେଖିବା, ଯେଉଁଟା ପସନ୍ଦ ହେବ ସେଇଟା କିଣିକି ନେବା। ଆଉ ଏକରେ ଗୋଟେ ସମ୍ବଲପୁର ପୋଲିସର ଗୋଟେ କ୍ୟାମ୍ପଟେ ଲାଗିଛି। ଏଠି ବି କେଉଁ ଠାକୁରଙ୍କର ଗୋଟେ ଅଛି, ଶ୍ରୀ ଶ୍ରୀ ମା ଝଙ୍କାରାଣୀ ମନ୍ଦିର। ଦେଖିବା ହବ ବୋଲେ ଯିବା ସେଇଠିକି। ଚାଲ। ତ ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ସେଇ ବିଚ୍ଟି, ମାନେ ଯୋଉଠି ଇଏ କରାହେଇଛି। ଆଉ ଦେଖିପାରୁଥିବ ଚାରିପଟର ଭିଉଟା। ଆଉ ଏଇଠି ହେଉଛି, ଦେଖିପାରୁଥିବ କେମିତି ଲୋକମାନେ ସବୁ ୟୁଜ୍ କରୁଛନ୍ତି, ମାନେ ମଜାରେ ଭାଇ ପୁରା ମସ୍ତି ଗୁଡ଼ାରେ ହିଁ। ଆଉ ଏଇଠି ହେଉଛି ଟିକେଟ୍ ସେଣ୍ଟରଟା, ସେଇଠି ଟିକେଟ୍ ନେବେ ଆଉ ଆସିକି ସେଇଠି ସିଧା ଡାଇରେକ୍ଟ ଚାଲିବ। ତ ଦେଖିପାରୁଥିବ, ଏଇଟା ହେଉଛି ବାନାନା ସେପ୍ର ଗୋଟେ ବୋଟ୍ଟେ, ଯେଉଁଥିରେ ବର୍ତ୍ତମାନ ବସିଥିଲେ ଆଉ ସେମାନେ ବର୍ତ୍ତମାନ ଗଳି ପଡ଼ିଲେ ବି ସମସ୍ତେ। ପଛରେ ପୁରା ଶହେ ଶହେ ଗହଳି ଆଉ ଆଗରେ ପୁରା ବି ଗହଳି। ଦେଖିପାରୁଥିବ ବୋଟ୍ ଗୁଡ଼ା ସବୁ ଲାଗିକି ଅଛି। 2025ର ଏଇଟା ନ୍ୟୁ ଇୟର୍ ଗୋଟେ ଚାଲିଥିଲା। ଆଉ ଏକରେ ତାର ଏଣ୍ଟ୍ରାନ୍ସଟା ହେଉଛି ଏଇ ସାଇଡ଼୍ରେ। ତ ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ ପଏଣ୍ଟ, ଯେଉଁଟା କି ଦେଖିବାକୁ ଚାହିଁବି ମୁଁ ନିହାତି ଭାବରେ। ତ ଏଇ ସାଇଡ଼୍ରେ ଯିବ ଆଉ ସେଠି ଯାଇକି ପାର୍କିଂ କରିବ। ଆଉ ସେକର ପଟେ ସେଇପଟ ସାଇଡ଼୍ରେ ଟିକେଟ୍ ପଏଣ୍ଟଟା ଅଛି, ଆଉ ଟିକେଟ୍ କାଟିବ, ଯିବ, ଏନ୍ଜୟ କରିବ, ଫୁଲ୍ ମସ୍ତି କରିବ। ତ ଭାଇ, ତମେ ଆଜି ଯାଇପାରିଲନି, କ'ଣ କହିବ?
କ'ଣ କହିବି ଆଉ, ସାରଙ୍କ ଯୋଗୁଁ ଯାଇ।
ହଉ ହଉ, ଆଉ ଚାଲ। ତ ଏବେ ଆଉ କିଛି ଏଠି ରହିବାର ନାହିଁ, ସିଧା ଯିବୁ, ବସ୍ରେ ବସିବୁ ଆଉ ସିଧା ସେଠି ଯାଇକି ହୋଟେଲରେ ଖାଇକି ପିପିଲିମା ବା ଚିପିଲିମା ସେଠି ଯାଇକି ପହଞ୍ଚିବୁ। ବର୍ତ୍ତମାନ ଆସିକି ଆମେ ହୀରାକୁଦ ବନ୍ଧରେ ପହଞ୍ଚିଗଲୁ। ଆଉ ଦେଖିପାରୁଥିବ ବନ୍ଧଟା କେମିତି।
ଗଛଟା ଯେମିତି ଆସୁ।
ପାଣି ଗୁଡ଼ା ସେକର ଅଛି ଆଉ ଏଇକର ଇଲେକ୍ଟ୍ରି ଉତ୍ପାଦନ ହେଉଛି। ଆଉ ଏଠି ମୋବାଇଲ ବି ଆଲାଉ ନାହିଁ, ସେଇ ଅନୁସାରେ କଥାବାର୍ତ୍ତା। ଶୀଘ୍ର ଶୀଘ୍ର ଯାହା କରିକି ଶୀଘ୍ର ଶୀଘ୍ର ଯିବାର ଅଛି। ଏଇଟା ହେଉଛି ହୀରାକୁଦ, ଯେଉଁଠି ମାନେ ଏଇଠୁ କରେଣ୍ଟଟା ବାହାରେ। ଆଉ ଏଇଟା ପାଣିଟା ଯେତେବେଳେ ଯିବ ଭାଇ, ପୁରା ସ୍ପିଡ଼ରେ ପାଣିଟା ସେଇଠୁ ଯାଏ, ପାଣିଟା ସେଇ ତକରେ ହିଁ କେବଳ ଯାଏ। ଆଉ ସେକର ପଟେ ଅଛି, ଏ ମୁଣ୍ଡରୁ ସେପଟ ମୁଣ୍ଡରେ ପୁରା ଯାଇକି। ଆଉ ଦେଖୁଥିବ କେତେ ପିଲା। ଆଉ ସେକର ପଟାକୁ ଯିବା, ପାଣି ଯୋଉଠି ଅଛି। ଆଉ ଏଇକରେ ଏଇପଟଟା ଭାଇ ଦେଖିଲେ ଭାଇ ଡର ଲାଗୁଛି, ପୁରା ଭୟାନକ ସିଚୁଏସନ୍। ବର୍ତ୍ତମାନ ଆସିକି ଆମେ ପାଣି ପଟ ପାଖାପାଖିରେ ପହଞ୍ଚି ଯାଇଛୁ। ତ ସେକର ପଟ ସାଇଡ଼୍ରେ ଭିଡ଼ିଓ ଆଲାଉ ନାହିଁ, ତ ଏକର ପଟେ ମୁଁ କରିବାକୁ ବାଧ୍ୟ ହେଲି। ଆଉ ସେତେବେଳେ ବି କିଛି କରିଦେଇଛି, ଦେଖୁଥିବ। ତ ସେଇଠୁ ବୁଲାବୁଲି କରିକି ପଳେଇ ଆସିଲୁଣି। ଏକର ଦେଖିପାରୁଥିବ କି କେତେ ଗହଳି। ଆଉ ସେଇଠି ଗୋଟେ ଅଛି ଯେଉଁ ସ୍ଥାପିତ କରାହେଇଥିଲା, ତ ସେଇଟା ସେଇଠି ଅଛି। ଆଉ ଏକରେ ବସିବା ପାଇଁ ସବୁ ସିଟିଂ ବ୍ୟବସ୍ଥା କରାହେଇଛି। ଆଉ ଏଇଟା କରେଣ୍ଟ ଡିପାର୍ଟମେଣ୍ଟଟା। ଏକରେ ଆମର ଜଗନ ହେରିକା ଭାଇ ରିଲ୍ସ ଫିଲ୍ସ ଆସିକି କରିବାକୁ ଢେର ଅଛନ୍ତି ପିଲା। ଦେଖିପାରୁଥିବ କି ଭଳିଆ। ଶ୍ରୀକୃଷ୍ଣ ବୈଜ୍ଞାନିକ ଭାଇ ଆମର ଦେଖୁଛନ୍ତି ଯେ କ'ଣ କେମିତି କରିବି, ଘରକୁ ଚୋରି କରିକି ଗୋଟେ ନେଇଯିବି। ତ ଗହଳି ବହୁତ ଅଛି, କିଛି ବି ଅଧିକ କିଛି ଦେଖେଇଉନି, କାରଣ ଆଲାଉଡ଼ ନାହିଁ। ତ ଆଜି ପାଇଁ ଭିଡ଼ିଓଟା ଏତିକି, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। तब तक के लिए जय हिंद, जय ଭାରତ, ଜୟ ଜଗନ୍ନାଥ।